ନମସ୍କାର। ଭାଉଜ, ତମେ କାନ୍ଦୁଛ, କଣ ହେଇଛି?
ତମ ଭାଇ ଏଇନା କହିଗଲେ ମୋ ସାନ ଭଉଣୀକୁ ଫୋନ କରି ଡାକିବା ପାଇଁ।
ସାନ ଭଉଣୀ ଫୋନ କରି?
କାହିଁକି ନା ମୋର ବାଞ୍ଝ ଦୋଷ କଟୁନି ତ, ସେ ଆସିଲେ ତା ବିଲରେ ବିହନପକେଇ ଗଜା ଉଠେଇବ ବୋଲି।
ହଉ।
ତମେ କହିଲ, ମୁଁ କଣ କରିବି ଯେ?
ନାଇଁ, ତମର ତ ଚେଷ୍ଟ, ବ୍ରେଷ୍ଟ, ବେଟ୍ ସବୁ ତ ଠିକ ଅଛି। ହଉନି କାହିଁକି? ହଉନି କାହିଁକି? ହଉନି। ଓ, ଏଇଟା ଗୋଟେ ମାଇନର କେସ୍। ୟାଠୁ କେତେ ବଡ଼ ବଡ଼ କେସ୍ ମୁଁ ହ୍ୟାଣ୍ଡେଲ କରୁଛି। ଏଇଟା ଏଇ ଆମ ଗାଁର ବିଶୁ ନାୟକ, ଦଣ୍ଡାସି ବିଶୁ ମ।
ଏଇଠି ରୁହ ନା, ଶୁଣୁ ନା, ତମ ଆଡେ କଣ ଡକ୍ଟର ମାନେ ଏମିତି ଟେଷ୍ଟ କରନ୍ତି?
ହଁ, ପୁରା ମାପି ଜୁପି ନା।
ହଉ।
ହଉ, ଠିକ ଅଛି, କୁହ, ମୁଁ ଶୁଣୁଛି।
ହଁ, ସେଇ ବିଶୁ ନାୟକ, ବୁଝିଲେ ନାଇଁ? ତାର ମଧ୍ୟ ବାହାଘରକୁ 5 ବର୍ଷ ବିତି, ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ। ଯେମିତି ତା ଜମିଟା ପଥୁରିଆ ହେଇଯାଇଥିଲା ଠିଆରେ, ଯେମିତି ତା ଜମିର ମାଟି ଟେଷ୍ଟ କରି ମେଡିସିନ ଦେଇଛି, ଏଇ ଅନାନି ଗଲା ଜାନୁଆରୀରେ ଡବଲ ଡୋଜ ଦେଲା, ଏକାଥରକେ ଦିଟା ପିଲା ଠିଆରେ ଠିଆରେ। ହଁ।
ହେଇଠି ତମେ ସତ କହୁଛ?
ହଁ।
ଯଦି ତମ କଥା ସତ ହେଲା, ତମେ ଯାହା କହିବ ମୁଁ ସେୟା ମାନିବି। ଆଗ ତମେ ମେଡିସିନ ଦିଅ, ତାପରେ ଦେଖିବ ମୋ ବିଲରେ ବିହନ ଉଠୁଛି କି ନାହିଁ।
ଭାଉଜ, ତମେ ଯଦି ଏତେ କରି କହୁଛ, କଣ ଗୋଟେ କରିବା ନା। ଶଳା ବିଲେଇ ମୁଣ୍ଡକୁ ଶିକା ଛିଣ୍ଡିଲା ବେ। ଭାଉଜ, ତମେ ଯଦି ମେଡିସିନ ପାଇଁ ଏତେ ବ୍ୟାକୁଳ, ବୁଝିଲେ ନାଇଁ, ଏଇ ମେଡିସିନଟା ଆମର ସେ ପଞ୍ଚୁ ସେଠି, ବୁଝିଲେ ନାଇଁ, ଏ ପଞ୍ଚାନନ ସେଠି ମ ତ ଜିଲ୍ଲା ପରିଷଦ ଠିଆ ରହିଥିଲା, ବୁଝିଲ ନା, ତା ପାଇଁ ମେଡିସିନଟା ଆଣିଥିଲି। ତାର ମଧ୍ୟ ସେମ୍ କେସ୍, ବୁଝିଲେ ନାଇଁ, ପିଲା ଛୁଆ କିଛି ନଥିଲା। ମେଡିସିନ କହିଥିଲା ଆଣିବ, ତା ଏ ମେଡିସିନଟା ରଖ, କାଲି ମାର୍କେଟ ଗଲେ ତା ପାଇଁ ଆଣି ଆଣିଛି ଆଉ।
ହେଇଠି ଆଦରୁ କିଏ ଗୋଟେ ଖାଇ ଦେଇଛି।
ନା, କୋଉଠି ଗଳି ପଡିଥିବ ଆଉ।
ତମେ ଏମିତି ଆଣୁଛ, ଗଳେଇକି ଆଣୁଛ?
କୋଉଠି ଗଳି ପଡିଥିବ ବୋଧେ।
ହଉ, ଠିକ ଅଛି। ତମେ କେତେ ଭଲ ଦିଅରଟେ ମୋର। ଏମିତିଆ ଗୋଟେ ସ୍ୱାମୀ ଦରକାର ଥିଲା, କିନ୍ତୁ ତମ ଭାଇଟା ନା ଭାରି କାଣ୍ଡୁଆ, ସବୁବେଳେ
ତା ଦ୍ୱାରା କିଛି ହବନି, ତା
ତମ ଦ୍ୱାରା ହବ।
ମୋ ଦ୍ୱାରା ହବ।
କେତେ ଭଲ। ହେଇଠି ମୁଁ ଏବେ ଯାଉଛି, ମୋ ସାନ ଭଉଣୀକି କାଲି ଫୋନ କରି ଡାକିଛି, ସେ ଆସିଲା ପରେ ତମକୁ ତା ସାଙ୍ଗରେ ବାହାଘର କରିଦେବି, ହେଲା? ଆଉ କିଛି କହିବେନି, ମୁଁ ଏଥର ଆସୁଛି, ବାଏ।
ରୁହ ରୁହ ରୁହ, ଯିବ ଏ ଗାଲକୁ ଦେଲ, ଏ ଗାଲ ମନ କଷ୍ଟ ହବ ଏଥିରେ ଗୋଟେ।
ହେଇଠି, ମତେ ନା ତମକୁ ଦେଖିଲେ ଭାରି ଟେକିବାକୁ ଇଚ୍ଛା ହଉଛି।
ମତେ ଚିପିବାକୁ ଇଚ୍ଛା ହଉଛି ଠିଆରେ ଠିଆରେ, ଚିପିବି ଠିଆରେ ଠିଆରେ।
ଟେକିଦେବି।
କଣ କଲା ସେ?
ଯା ଶଳା, ଭାଉଜ ସାଙ୍ଗରେ ସାନ ଭଉଣୀ ଫ୍ରି ବେ। ରେ ହେ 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 ହେ।
ହଉ।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ଭାଉଜକୁ ତ ମେଡିସିନଟା ଦେଲି, କିନ୍ତୁ ମେଡିସିନ ଖାଇବା ତରିକାଟା ତ କହିଲିନି। ଯଦି ଏପଟ ସେପଟ ହେଇଗଲା ତାହେଲେ ତ କଥା ସରିଲା ଆଉ। ଯାଏ ଯାଏ ଯାଏ, ମକର ଭାଇ ଏପର୍ଯ୍ୟନ୍ତ ଆସିନି। ଆଜି ସନି ଲିଓନର ଲାଇଭ୍ ସଟ୍ ଆସିଥିଲା, ଟିକେ ଦେଖିଦିଏ। ରହିଯା।